ଫ୍ରେଣ୍ଡସ୍, ନମସ୍କାର। ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନା, PM Kisan, ration card, job card, new job ଏବଂ ସରକାରଙ୍କ ଆସୁଥିବା ନୂଆ ନୂଆ ଯୋଜନା ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ଯୋଜନାରେ ଆରମ୍ଭ ହେଲା ବଡ଼ ଯାଞ୍ଚ। ଏହି ଚାଷୀମାନେ ଫେରସ୍ତ କରିବେ ଟଙ୍କା। ଜାଣନ୍ତୁ ଫ୍ରେଣ୍ଡସ୍, କେଉଁ ଚାଷୀମାନେ ଫେରସ୍ତ କରିବେ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ସରକାର କଠୋରତା ପ୍ରଦର୍ଶନ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଜମିର ଯାଞ୍ଚ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦେଶର 10 କୋଟିରୁ ଅଧିକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା, ଅର୍ଥାତ୍ ବାର୍ଷିକ 6000 ଟଙ୍କା ପଠାନ୍ତି। କିନ୍ତୁ କିଛି ଲୋକ ଭୁଲ ଯୋଜନାରେ ଏହି ଯୋଜନାରେ ଲାଭ ଉଠାଉଛନ୍ତି, ଯେଉଁଥିପାଇଁ ସରକାର ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ଦଲିଲ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀଙ୍କ ରେକର୍ଡ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଏଠାରେ ହିତାଧିକାରୀ ଚାଷୀଙ୍କ କାଗଜପତ୍ର ଓ ଜମି ଯାଞ୍ଚ କରାଯିବ। ଏହି ଯୋଜନା ପାଇଁ ଆବେଦନ କରୁଥିବା ସମସ୍ତ ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କରିବାକୁ ଉତ୍ତରପ୍ରଦେଶ ସରକାର କୃଷି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହା ଜଣାପଡ଼ିବ ଯେ ଯେଉଁ କୃଷକମାନେ ଏହି ଯୋଜନାର ଲାଭ ପାଇଛନ୍ତି, ସେମାନେ ଯୋଗ୍ୟ କି ନୁହେଁ। ଜିଲ୍ଲା ରାଜସ୍ୱ ଓ କୃଷି ବିଭାଗ ନିଜେ ପ୍ରୟାଗରାଜରେ 6.96 ଲକ୍ଷ ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କାର୍ଯ୍ୟ କରିଛନ୍ତି। ଅନୁସନ୍ଧାନରେ ତ୍ରୁଟି। ଅନୁସନ୍ଧାନରୁ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, ପ୍ରୟାଗରାଜ ଜିଲ୍ଲାର ଅନେକ ଆବେଦନ ପତ୍ରରେ ତ୍ରୁଟି ଦେଖିବାକୁ ମିଳିଥିଲା, ଯେଉଁଥିରେ ଲୋକ ନକଲି ଦଲିଲ ଆଧାରରେ ଆବେଦନ କରିଥିଲେ। ଅଧିକାରୀ କହିଛନ୍ତି ଯେ ଏଭଳି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏହି ଠକେଇକୁ ଆହୁରି ରୋକିବା ପାଇଁ ସମଗ୍ର ଉତ୍ତରପ୍ରଦେଶରେ ସମସ୍ତ ଚାଷୀଙ୍କ ଦଲିଲ ଯାଞ୍ଚ ଆରମ୍ଭ ହୋଇଛି। କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରୟାଗରାଜରେ ଏହି ଯୋଜନା ପାଇଁ ମୋଟ 6.96 ଲୋକ ପଞ୍ଜୀକୃତ ହୋଇଛନ୍ତି ଓ ତେଣୁ ସେମାନଙ୍କ ପଞ୍ଜୀକୃତ ଜମି ବର୍ତ୍ତମାନ ଯାଞ୍ଚରେ ଅଛି। ଏହି ଅନୁସନ୍ଧାନରୁ ଏହା ସ୍ପଷ୍ଟ ହେବ ଯେ କେଉଁ କୃଷକମାନେ ଏହି ଯୋଜନାର ଲାଭ ଉଠାଇବାକୁ ଯୋଗ୍ୟ। କୃଷକମାନଙ୍କଠାରୁ ଟଙ୍କା ଫେରସ୍ତ କାର୍ଯ୍ୟ କରାଯିବ। ଏହି ଅନୁସନ୍ଧାନରେ ସରକାର ଏହି ଚାଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଉଁ ଲୋକଙ୍କୁ ଏହି ଯୋଜନାରେ ଭୁଲ ଉପାୟରେ ଉପଯୋଗ ହେଉଥିବା ଜଣାପଡ଼ିଛି। ଏପରିକି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କିସ୍ତି ସେମାନଙ୍କଠାରୁ ଫେରସ୍ତ ନିଆଯିବ। କୃଷି ଜମି ଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାର କିଛି ବିଶେଷ ସର୍ତ୍ତ ରଖିଛନ୍ତି। ସିବିଡିଟିର ନୂଆ ବିଜ୍ଞପ୍ତି ଅନୁଯାୟୀ, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଭାବରେ ରିଟର୍ଣ୍ଣ ପ୍ରଦାନ କରିବାର ତାରିଖ ସମାନ, ଯେତେବେଳେ ଫର୍ମ ଆଇଟିଆର୍ ଟି ଇଲେକ୍ଟ୍ରୋନିକ୍ ତଥ୍ୟ ବିତରଣ ତାରିଖଠାରୁ 30 ଦିନ ମଧ୍ୟରେ ଦାଖଲ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ଯୋଜନାରେ କେଉଁ କୃଷକମାନେ ଉପଯୋଗୀ ଏବଂ କେଉଁମାନେ ଅନୁପଯୋଗୀ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।